ଆମ୍ବ ଥାଲକୁଡ଼ି ସେଇଟା ବ୍ରାହ୍ମୀ।
ଏଟା ଯେତିକି ସବୁ ଔଷଧ ବାଲା।
ଥାଲକୁଡ଼ି ଆଗକୁ ହୁଏ, ଆମର ଆଉ କାହିଁ ହଉନି, ବହୁତ ୟୁଜ୍ କରନ୍ତି।
ଥାଲକୁଡ଼ି।
ଆଉ ସେ ଉପରଟା ଜାମୁକୋଳି ବୋଧେ ଉପରଟା।
ଆମ ଘରକୁ ଲେଖିକି
ଗନ୍ଧ।
ଭଲ ଆଗକୁ ଆସ।
ଉପରଟା କ'ଣ ଜାମ ନା ସେ ଉପରଟା ଅଶୋକ।
ଅଶୋକ ଅଛି।
ମ୍ୟାକ୍ସିମମ୍ ଗଛ ବାଟରେ ଅଛି। ଇନ୍ସୁଲିନ୍। ଗୁଡ଼ା ଓ ଏଟା ଗୁଡ଼ା। ମୁଁ କହିଲି ହାତ, ମୁଁ କହିଲି ଉଟଟା ବୋଧେ କହୁଛି ଗୁଡ଼ା। ବାବା ଏ ମାର।
ଆପଣ ଲେଖା ଗଲାଣି।
ଏଟା କୋଉଟାର ତିଆରି ହବ?
ମହମ ବା।
ହଁ?
ମହମ।
ଗହମ, ମହମ। ଏଇଗୁଡ଼ା ସବୁ ଏ ଫୁଲ ଗୁଡ଼ା ବି।
ସଜେଇବା ପାଇଁ, ଡିସପ୍ଲେ ପାଇଁ ରଖିଛନ୍ତି ସେଟା ତାଙ୍କର ସବୁ।
ଏଇଟା
ଆମର ଯେମିତି ଲଗେଇଛନ୍ତି ଫାଷ୍ଟ।
ବିକିବା ପାଇଁ ରଖିଛନ୍ତି ତାକୁ ନଉନାହାନ୍ତି।
କେମିତି ଲାଗୁଛି? ଏ ଭଲ ଲାଗୁନି? ଏଟା କୋଉଟାର ଆପଣ? ବେତର। ଏଁ? ବେତର। ଭଲ ଲାଗୁଛି।
ভালো ଅଛି।
ବେତର ଆଉ କେମିତି ଆଉ ଡିଜାଇନ
କରିବ ଆଉ ତୋର ଫଟୋଗ୍ରାଫର ସବୁ ଡିପେଣ୍ଡ ବସି ପଡ଼ିବୁ ନା?
କହିଲା ବସି ପଡ଼ିବୁ। ଏଟା କୋଉଟାର ତିଆରି?
କାଠ।
କାଠର। ବଢ଼ିଆ ଲାଗୁଛି।
ରଖିଦେ ରଖିଦେ। ଏ ବଡରା ପତ୍ରର
ପଶୁ ବଡରାଟା, ଛୋଟ ବଡରା ଯୋଉ ଯାଉନା।
ଏଟା
ଏଟା ନା ଏଟା।
ଏଟା ବଡରା ପତ୍ର ଜଣା ପଡୁନି ବା।
ଜାଣିପାରୁନଥିବ।
ନା ନା,
କୌଣସି ଦୋକାନୀ
ଏଟା କୋଉଟାରେ?
ପଲିଥିନ୍ ବ୍ୟବହାର କରିବେ।
କାଠର। ଏ ନା ନା, ଏଟା ଯୋଉ ନଡିଆ ଯୋଉ ସେଇଗୁଡା କି?
କୌଣସି ଖାଦ୍ୟ ଖାଇକି ନ ପକାଇ ଖାଦ୍ୟ ସେଠିରେ ଡଷ୍ଟବିନ୍ ରଖାଯାଇଛି।
ଏଟା ନଡିଆ।
ଦୟାକରି ଆପଣମାନେ ଖାଇକିନା ସେ ଡଷ୍ଟବିନ୍ରେ ପକାନ୍ତୁ। ପଲିଥିନ୍ ବ୍ୟବହାର କରିବେ ନାହିଁ। ପଲିଥିନ୍ ଆମର 1 ନମ୍ବର।
କଇ ପୁରା ହେଇକି ପକା ହେଇଛି।
ବାପୁନେ, ଏଇଟା କୋଉଟାରେ କଣ ଦେଖିଆ?
53 କାଉଣ୍ଟରରେ।
ହାତ ମାରନା ସେଇଗୁଡାକ, ହାତ ମାରିବନି ସେଇଗୁଡାକ।
ଏବଂ ଗେଟ୍ ସାମ୍ନାରେ ଆମର ପଲିଥିନ୍ ବିକ୍ରି ହେଉଛି, ଆପଣମାନେ ସେଠି
କେନ୍ଦୁଟା।
ଏଁ?
କେନ୍ଦୁ କେନ୍ଦୁ।
ଏଇଟା କହି ତ କହିଲା କେନ୍ଦୁ।
ଏଟା ହଉଛି କଇଁଚ।
ସେଠାରେ ଡଷ୍ଟବିନ୍ ରଖାଯାଇଛି, ଆପଣମାନେ ସେ ଡଷ୍ଟବିନ୍ରେ।
ଚେରି କେତେ ଟଙ୍କା? ଅଡ଼ା ଇଏ ପକେଟ କେତେ ଟଙ୍କା? 10।
ଗୋଟେ ଦେଲେ ମ୍ୟାଡ଼ାମ। ଏ ଆଜି ବଜା ଅଛି ଭଲସେ।
ଆଜ୍ଞା। 350। ବାପୁନେ,
ଜିନିଷ ମିଳୁ।
ଏଟା କୋଉଟାରେ ତିଆରି?
ନଡ଼ିଆ।
ନଡ଼ିଆ ପତ୍ର।
କୋର ସବୁ ସେଇ ଆଇଟମ୍। ଆଉ ଏଇଟା ଆମଠୁ ଯେତେ ଓଡ଼ିଶା ସରକାର ଯେତେ ବନଉଛନ୍ତି, ଆମକୁ ଟ୍ରେନିଂ ନେଲା ପରେ ଇଣ୍ଡିଆରେ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ।
କୋର।
25ଟା ନାହିଁ।
ମତେ ଖେନ୍ତେଇବୁ ନା, ଖେନ୍ତେଇବୁ ମତେ। ଅନାଲ ଉଇ।
କଟକ ବାଲିଯାତ୍ରା।
ବେଶ ଦ୍ୱାର।
ଏଠି ଦେଖି ତୁ କାହିଁକି?
ମୌଳିକ ଅଧିକାର କଣ?
ଆଇନ ସେବା ପାଇପାରିବେ ଯୋଉ କୋଉ ମାନେ କଣ?
ବାବା ନ୍ୟାୟ ସଭିଙ୍କ ପାଇଁ ଭିଡ଼ିଓ କରୁଛି।
ବୁଝିପାରିଲ ନା କଣ?
जो सूरज की पहली किरण से जगमगा उठती है, जहाँ समुद्र के सुनहरे तट आसमान को छूते हैं। वो धरती जिसने अनेक साम्राज्यों का उत्थान और पतन देखा है और जहां अनेक शूरवीरों का रक्त बहा है। वो धरती जो हमारी सांस्कृतिक विरासत का जीवंत उदाहरण है, जहां हर